କର୍କଟ ରୋଗରେ ପୀଡ଼ିତ ନାତି ପାଇଁ ଜେଜେ ମାଗୁଛନ୍ତି ଭିକ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପସ୍ତା ଗ୍ରାମରେ। ନାତି ସ୍ୱପ୍ନଜିତ ଦାସକୁ ଧରି ଜେଜେ ବିଜୟ ଦାସ ବୁଲି ବୁଲି ଭିକ ମାଗୁଛନ୍ତି ଆଉ କହୁଛନ୍ତି, ମୋ ନାତି କର୍କଟ ରୋଗରେ ପୀଡ଼ିତ ଅଛି, ତାକୁ କିଛି ସାହାଯ୍ୟ କରନ୍ତୁ।
ଆମ ଗାଁରେ ଗୋଟେ ଦୁଃଖଦ ଘଟଣା ହୋଇଛି, ଯାହାକି ଶୁଣିଲେ ଆପଣମାନେ ବହୁତ ଦୁଃଖ ଅନୁଭବ କରିବେ। ଛୋଟ ପିଲାଟି ତା ଦୁନିଆ ଜାଣିବା ପୂର୍ବରୁ ସେ ସବୁ କିଛି ଭୁଲି ଯାଇଛି ଯେ ଜୀବନ କ'ଣ। ଛୋଟ ପିଲାଟି 6-7 ବର୍ଷର ଶିଶୁଟି ହେଇଛି କର୍କଟ ରୋଗ ଏବଂ ଅତ୍ୟନ୍ତ ଗରିବ ପରିବାରରୁ ସେ ସୃଷ୍ଟି ଏବଂ ତାଙ୍କର ଦିନେ ଦିନ ମଜୁରୀ ହେଲେ ସେ ଖାଇବେ, ଓଳିଏ ଖାଇ ଓଳିଏ ବଞ୍ଚନ୍ତି। ଛୋଟ ପିଲାଟି ଏଭଳି ପରିସ୍ଥିତିରେ ପହଞ୍ଚିଛି ଯେ ନିଜ ପରିବାର ସହିତ ଗ୍ରାମବାସୀ ବହୁତ ତାଙ୍କ ପାଇଁ ଆମେ ଦୁଃଖିତ ଏବଂ ତାଙ୍କ ପାଇଁ ଇଏ ପଞ୍ଚାୟତ ସାରା ସମସ୍ତେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ଏ ପରିବାରଟି କେତେ ଦୁଃଖରେ ଅଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ ଧନୀ ଏବଂ ଧନୀ ଶ୍ରେଣୀ ଲୋକଙ୍କୁ ଏବଂ ଆମର ସ୍ଥାନୀୟ ML, ସ୍ଥାନୀୟ ବଡ଼ ବଡ଼ ବ୍ୟବସାୟୀ ପାଖରୁ ବଡ଼ ବଡ଼ ଚାକିରି କରିଥିବା ଲୋକଙ୍କୁ ଅନୁରୋଧ କରାହେଉଛି, ଯଦି ଆପଣମାନଙ୍କର ସହୃଦୟ ସହିତ କିଛି ସାହାଯ୍ୟ ସହାନୁଭୂତି ଯଦି ଏଇ ପରିବାର ପ୍ରତି, ଏଇ ପିଲା ପ୍ରତି ମାନେ ଦୟା ପରବଶ ହେଇକି ଯଦି ଅନୁଭବ କରି କିଛି ସାହାଯ୍ୟ କଲେ କି ଭଗବାନ ଆପଣଙ୍କର ମାନେ ଆପଣଙ୍କ ଉପରେ ଖୁସି ହେବା ସହିତ ଏଟା ପିଲାର ଜୀବନ ବଞ୍ଚିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ କିଛି ଏଇ ପରିବାର ପ୍ରତି, ଏଇ ପିଲା ପ୍ରତି କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ବହୁତ ଗ୍ରାମବାସୀ ତରଫରୁ, ଆମ ଜିଲ୍ଲାବାସୀ ତରଫରୁ, ପଞ୍ଚାୟତ ତରଫରୁ ବହୁତ ଆନନ୍ଦିତ ହେବୁ।
ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଓରତଘାଟ ଯାଉଥିବା ସମୟରେ ବାଟରେ ଦେଖିଥିଲେ ଏହି ବୃଦ୍ଧ ବ୍ୟକ୍ତି ନାତିକୁ ଧରି ଭିକ୍ଷାବୃତ୍ତି କରୁଥିବାର। ତାଙ୍କୁ ପଚାରି ତାଙ୍କ ପାଖରୁ ଦୁଃଖର କଥା ବୁଝିଥିଲେ ଓ ଦୁଃଖର ଖବର ଶୁଣି ତୁରନ୍ତ ତାଙ୍କ ଗ୍ରାମରେ ପହଞ୍ଚିଥିଲେ ଆମ ପ୍ରତିନିଧି ଆଉ ବୁଝିଥିଲେ ଗ୍ରାମରେ ସ୍ୱପ୍ନଜିତଙ୍କ ରୋଗର ବିଷୟରେ, ଯାହାକି ସୂଚନା ମିଳିଛି ଚନ୍ଦନ ଦାସଙ୍କ ଏକମାତ୍ର ପୁଅ ସ୍ୱପ୍ନଜିତ 8 ବର୍ଷର ଶିଶୁ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାର କେମିତି ଚଳିବ ଚିନ୍ତାରେ ବାପା। ଯାହା ରୋଜଗାର କରି ଆଣନ୍ତି 5 ପ୍ରାଣୀ ପରିବାର ଚଳିବା ପାଇଁ କଷ୍ଟ। ଓଳିଏ ଖାଇଲେ ଓଳିଏ ଉପାସ। ଅଜା ନାତିର ଦୁଃଖ ସହି ନପାରି ନାତିର ମେଡିସିନ ପାଇଁ ଅଜାଟିଏ ବୁଲି ବୁଲି ମାଗୁଛି ଭିକ। ଗ୍ରାମବାସୀଙ୍କ ଦାବି, ସ୍ୱପ୍ନଜିତକୁ ଜିଲ୍ଲାପାଳ, ବିଧାୟକ କିମ୍ବା କୌଣସି ସହୃଦୟ ବ୍ୟକ୍ତି, ସାମାଜିକ ସଂଗଠନ ପକ୍ଷରୁ ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ସ୍ୱପ୍ନଜିତ ଭଲ ହୋଇଯାଆନ୍ତା।
ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ଛୋଟ ପିଲାଟି କ୍ୟାନ୍ସର ହେଇଛି, ସାହାଯ୍ୟ ତ ନିଶ୍ଚିନ୍ତ ଲୋକମାନେ କରିବାକୁ ଆମେ ତାଙ୍କୁ ନିହାତି ତାଙ୍କୁ ମାଗୁଛୁ କିଛି ସାହାଯ୍ୟ କରନ୍ତୁ ବୋଲି, କାହିଁକିନା ଛୁଆ ପିଲାଟା ଉପକୃତ ହେଉ ବୋଲି। ତାଙ୍କ ଘର ପସ୍ତା, 7-8 ବର୍ଷର ପିଲା ବୋଧେ ହୁଏ। ଚାହୁଁଛୁ ଯେ ଆପଣମାନେ ଯେଉଁମାନେ ଦେଖୁଥିବେ, ଯେ କିଏ ମିଡ଼ିଆ ବାବଦରେ ଯଦି ଜାଣିଥିବେ, ତାହେଲେ ମିଡ଼ିଆ ଇଏ ବାବଦରେ ଆଙ୍କୁ ଇଏ କିଛି ସାହାଯ୍ୟ କଲେ ଇଏ ଛୁଆଟି ଟିକେ ଉପକୃତ ହେବ।
ଯଦି ଆପଣ ମଧ୍ୟ ସ୍ୱପ୍ନଜିତକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ମେସେଜ କରନ୍ତୁ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।